ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ପ୍ରଦାନ କରାଯିବ ମାଗଣା ଜମି ପଟ୍ଟା। ଦୀର୍ଘ ବର୍ଷ ପରେ ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ମାଗଣା ଜମି ପଟ୍ଟା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁରିଆ ସାର ପାଇଁ ଆସିଲା ନୂଆ ମୂଲ୍ୟ, ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ବର୍ତ୍ତମାନ ଠାରୁ ରାଜ୍ୟରେ ଗୋଟିଏ ବ୍ୟାଗ ୟୁରିଆର ମୂଲ୍ୟ ପ୍ରାୟ 266 ଟଙ୍କା 50 ପଇସାରେ ବିକ୍ରୟ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ 20ତମ ଏସିଆନ ଭାରତ ସମ୍ମିଳନୀରେ ଯୋଗ ଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ 6 ଓ 7 ସେପ୍ଟେମ୍ବରରେ ଇଣ୍ଡୋନେସିଆ ଗସ୍ତରେ ଯିବେ ବୋଲି ଖବର ମିଳିଛି। ଖବର, ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀରେ ପହଞ୍ଚିବା ପରେ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ଖବର, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ଆଧାର କାର୍ଡ଼ ନମ୍ବର ରହିବନି। ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ ନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଦୁଇଟି ବ୍ୟାଙ୍କ ଲୋକଙ୍କୁ ବଡ଼ ଝଟକା ଦେଇଛନ୍ତି। ମହଙ୍ଗା ମାଡ଼ ମଧ୍ୟରେ ଲୋନର ସୁଧହାର ବୃଦ୍ଧି କରିଛନ୍ତି। ଆଇସିଆଇସି ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେମାନଙ୍କର ସୁଧହାର 5 ବେସିସ୍ ପଏଣ୍ଟ ବୃଦ୍ଧି କରିଛନ୍ତି। ଫଳରେ ଏବେ ବ୍ୟାଙ୍କରୁ ଲୋନ୍ ଆଣିବା ଆହୁରି ମହଙ୍ଗା ହୋଇଯିବ ବୋଲି ଖବର ମିଳିଛି। ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଛି। ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଥିବାର ଖବର ମିଳିଛି। ଖବର, ପ୍ରଥମରୁ ଅଷ୍ଟମ ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ପୁଣି ମଧୁ ବର୍ଣ୍ଣବୋଧ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ନବୀନ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଥିବାର ଖବର ମିଳିଛି। ସେପଟେ ମୂଳ ରଚନାକୁ ବାଦ ଦିଆ ନଯାଇ ଏହା ଛପାଯିବ। ପ୍ରାଥମିକ ବିଦ୍ୟାଳୟ ସହ ବିଚ୍ଛିନ୍ନାଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଏହି ପୁସ୍ତକ ଏବେ ବଣ୍ଟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିଲା ନନ୍ଦନକାନନ ସଫାରି ଟିକଟ ଦାମ। ପୂର୍ବରୁ ଏହି ସଫାରି ବସରେ ବୁଲିବା ପାଇଁ ସାଧାରଣ ବସ୍ ଟିକଟ ପିଛା 60 ଟଙ୍କା ଓ ଏସି ବସ୍ ପିଛା 90 ଟଙ୍କା ଥିଲା। କିନ୍ତୁ ଏବେ ଚାରୋଟି ସଫାରି ବୁଲିବା ପାଇଁ ସାଧାରଣ ବସରେ 65 ଟଙ୍କା ଓ ଏସି ବସରେ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ଗୌରବ ଆଣିଥିବା କିଶୋର ଜେନାଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଥଲେଟକୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପୁଣି ଇତିହାସ ସୃଷ୍ଟି କଲା ଇସ୍ରୋ। ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 launch ହେଲା ସଫଳ। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଏହି ମିଶନ ତାର ଲକ୍ଷ୍ୟସ୍ଥଳରେ 125 ଦିନ ପରେ ପହଞ୍ଚିବ ବୋଲି ଇସ୍ରୋର ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଗ୍ରାହକଙ୍କୁ ଛୋଟ ଛୋଟ କାମ କରିବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ସେପଟେ ଗ୍ରାହକମାନେ ବର୍ତ୍ତମାନ ମୋବାଇଲରୁ କ୍ୟୁଆର୍ କୋଡ୍ ସ୍କାନ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ବ୍ୟାଙ୍କିଂ ସେବା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଫି ଆଧାରିତ କରିବା ପାଇଁ କମ୍ପାନୀ ନିଷ୍ପତ୍ତି ନେଇଛି। ଫଳରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ କରିପାରିବେ ନାହିଁ ଏକରୁ ଅଧିକ ବିବାହ। ବହୁ ବିବାହ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ 45 ଦିନ ମଧ୍ୟରେ ସରକାର ଆଣିବେ ନୂଆ ଆଇନ। ଏହି ଆଇନ ଆସିବା ପରେ ଏବେ କୌଣସି ବ୍ୟକ୍ତି ଆଉ ଏକରୁ ଅଧିକ ବିବାହ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଯବାନମାନେ ଛୁଟି ଦିନରେ ମଧ୍ୟ ଦେଶ ସେବାରେ ନିୟୋଜିତ ରହିବେ। ଯବାନମାନେ ଛୁଟି ସମୟରେ ସାମାଜିକ ସେବାରେ ଅଂଶଗ୍ରହଣ କରିବେ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠରେ 100 ମିଟର ଅତିକ୍ରମ କଲା ରୋଭର ପ୍ରଜ୍ଞାନ। ଦେଇସାରିଛି ଚନ୍ଦ୍ରପୃଷ୍ଠର ତାପମାତ୍ରା, କମ୍ପନ, ଖଣିଜ ଓ ରାସାୟନିକ ଉତ୍ପାଦନ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାହା ସହିତ ଆଉ ଗୋଟିଏ ଦିନରେ ସ୍ଲିପ୍ ମୋଡ୍ ଆରମ୍ଭ କରିବ ରୋଭର ପ୍ରଜ୍ଞାନ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଲକର ନିୟମରେ ପରିବର୍ତ୍ତନ କଲା ଆରବିଆଇ। କୌଣସି କାରଣରୁ ଲକରରେ ରଖାଯାଇଥିବା ଆପଣଙ୍କର ବହୁମୂଲ୍ୟ ଜିନିଷ ପ୍ରତି କ୍ଷତି ପହଞ୍ଚାଇଲେ ବ୍ୟାଙ୍କ ଗ୍ରାହକମାନଙ୍କୁ ଲକରର ବାର୍ଷିକ ଭଡ଼ାର 100 ଗୁଣ ଟଙ୍କା ଦେବା ପାଇଁ ବାଧ୍ୟ ହେବ ବୋଲି ଆରବିଆଇ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସେହିପରି ଅଗ୍ନିକାଣ୍ଡ କିମ୍ବା ଚୋରି ଆଦି କାରଣରୁ ଲକରରୁ କ୍ଷତି ପହଞ୍ଚିଲେ ଏହାର ଭରଣା ବି ବ୍ୟାଙ୍କ ଗ୍ରାହକମାନଙ୍କୁ ଦେବ ବୋଲି ଆରବିଆଇ କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ବୋର୍ଡ ଠାରୁ 36 ଗୁଣା ଅଧିକ ଧନୀ ଭାରତୀୟ କ୍ରିକେଟ ବୋର୍ଡ। ବିସିସିଆଇର ମୋଟ ସମ୍ପତ୍ତି 16,400 କୋଟି ଟଙ୍କା ଥିବାବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ମୋଟ ସମ୍ପତ୍ତି 451 କୋଟି ଟଙ୍କା ରହିଥିବାର ଖବର ମିଳିଛି। ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ଠାରୁ ଭାରତୀୟ କ୍ରିକେଟ ବୋର୍ଡ 36 ଗୁଣ ଅଧିକ ଧନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ କିପ୍ୟାଡ୍ ମୋବାଇଲ ଫୋନରେ ମଧ୍ୟ କରିପାରିବେ ୟୁପିଆଇ ପେମେଣ୍ଟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ସ୍ମାର୍ଟଫୋନ୍ ଭଳି କିପ୍ୟାଡ୍ ଫୋନରେ ମଧ୍ୟ ଲୋକମାନେ ଅନଲାଇନ୍ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ପୋର୍ଟାଲରେ ମିଳିବ ଟଙ୍କା, କେଉଁମାନଙ୍କୁ ମିଳିବ, ତାହା ସହିତ କୃଷକ ପୋର୍ଟାଲରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କୁ ଅଧିକ ସଶକ୍ତ କରାଇବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ କୃଷକ ପୋର୍ଟାଲରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇନାହାନ୍ତି, ସେମାନଙ୍କର ଧାନ ଆଉ ମଣ୍ଡିରେ ଯିବ ନାହିଁ। ଅର୍ଥାତ୍ ଯଦି ଆପଣ ଜଣେ ଚାଷୀ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରାଇ ନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ, ନହେଲେ ଚଳିତ ଖରିଫ ଫସଲର ଧାନ ଆପଣଙ୍କର ଆଉ ମଣ୍ଡିରେ ଯିବ ନାହିଁ। ତାହା ସହିତ ଯେଉଁ ଚାଷୀ ଭାଇମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ ନ କରାଇବେ, ସେମାନଙ୍କୁ ସରକାରଙ୍କ କୌଣସି ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ଏବଂ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କୃଷକ ପୋର୍ଟାଲରେ ଆର୍ଥିକ ସହାୟତା ପ୍ରଦାନ କରିବେ। ଇ ଶ୍ରମ କାର୍ଡ଼ରେ ଯେଭଳି ଭାବେ ବିଜେପି ଶାସିତ ରାଜ୍ୟମାନେ ଟଙ୍କା ପ୍ରଦାନ କରୁଛନ୍ତି, ନବୀନ ସରକାର ମଧ୍ୟ ନିଜର କୃଷକ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତାରେ ମିଳିବ ଏଲପିଜି ଗ୍ୟାସ ସିଲିଣ୍ଡର। ସରକାର କଲେ ବଡ଼ ଘୋଷଣା। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ସରକାର ବଡ଼ ଭେଟି ଦେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ଏବେ ସବସିଡି ଦିଆଯିବ। ଏଣିକି ଏମାନେ ମାତ୍ର 428 ଟଙ୍କାରେ ଘରୋଇ ଏଲପିଜି ଗ୍ୟାସ୍ ପାଇପାରିବେ ବୋଲି ଗୋଆ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଜାଣିଥିବେ, ଏବେ ଗ୍ୟାସର ଦାମକୁ ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ଗୋଆ ସରକାର ଏବେ ମାତ୍ର 428 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ନବୀନ ସରକାର ମଧ୍ୟ ଓଡ଼ିଶାର ଲୋକଙ୍କୁ ମାତ୍ର 428 ଟଙ୍କାରେ ଏଲପିଜି ଗ୍ୟାସ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 116ଟି ପ୍ରକଳ୍ପକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଚାନ୍ଦବାଲିର 116ଟି ପ୍ରକଳ୍ପ ପାଇଁ 3 କୋଟି 73 ଲକ୍ଷ ଏବଂ ଚାନ୍ଦବାଲି ବ୍ଲକର ସମସ୍ତ କଲେଜ ପାଇଁ 50 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଦାମ, ବଢ଼ିବ ବିମାନ ଭଡ଼ା। କାରଣ ଦେଶରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲଗାଯାଇଥିବା ଟିକସକୁ ହ୍ରାସ କରିଛନ୍ତି ମୋଦି ସରକାର। କିନ୍ତୁ ଡିଜେଲ ଓ ଏଟିଏଫ୍ ବିମାନ ଇନ୍ଧନ ରପ୍ତାନୀ ଉପରେ ଥିବା ଟିକସକୁ ବୃଦ୍ଧି କରିଛନ୍ତି ସରକାର, ଯାହାରି ଫଳରେ ଏବେ ପେଟ୍ରୋଲ ଦାମ ଶସ୍ତା ହେବ, କିନ୍ତୁ ବିମାନ ଭଡ଼ା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ଦଶମ ପାସର ବ୍ୟକ୍ତିଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି 941 ପଦବୀ। ଓଡ଼ିଶାରେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ 18ରୁ 25 ବର୍ଷ ରହିଛି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ମାମଲାରେ ଏବେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଟ୍ରେନ ଦୁର୍ଘଟଣା ମାମଲାରେ ଗିରଫ ହୋଇଥିବା ତିନି ରେଳ ଅଧିକାରୀଙ୍କ ନାଁରେ ଭୁବନେଶ୍ୱର ସ୍ପେଶାଲ ଜୁଡ଼ିସିଆଲ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ବୋଲି ଖବର ମିଳିଛି। ଏହି ତିନି ରେଳ ଅଧିକାରୀଙ୍କ ବିରୋଧରେ ପ୍ରମାଣ ନଷ୍ଟ ଏବଂ ଉଦ୍ଦେଶ୍ୟବିହୀନ ହତ୍ୟା ଅଭିଯୋଗ ରୁଜୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ୟୁଜର୍ସମାନଙ୍କ ପାଇଁ ଖୁସି ଖବର। ଇନଷ୍ଟାଗ୍ରାମ ଏବେ ପୁଣି ୟୁଜରମାନଙ୍କ ପାଇଁ ନୂଆ ଫିଚର ଆଣିବ। ଏହାଦ୍ୱାରା ୟୁଜରମାନେ ତାଙ୍କ ଷ୍ଟୋରି ଉପରେ କମେଣ୍ଟକୁ ଏବେ ହାଇଲାଇଟ୍ କରିପାରିବେ। ଇନଷ୍ଟାଗ୍ରାମ ଏହି ଫିଚର ଉପରେ ଟେଷ୍ଟ ଆରମ୍ଭ କରିଥିବାର ଖବର ମିଳିଛି। ଏହାଦ୍ୱାରା କ୍ରିଏଟର ଏବଂ ୟୁଜରମାନଙ୍କ ମଧ୍ୟରେ ଭଲ କନେକ୍ସନ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରରେ ବିଜୟ ଓ ସୂର୍ଯ୍ୟ ନମସ୍କାର ପରେ ଇସ୍ରୋର ପରବର୍ତ୍ତୀ ମିଶନ। ଏକ୍ସରେ ପାଲାରିମିଟର ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି ଇସ୍ରୋ। ଏକ୍ସରେ ପାଲାରିମିଟର ସାଟେଲାଇଟ୍ ମାଧ୍ୟମରେ ଜ୍ୟୋତିର୍ବିଜ୍ଞାନ ବିଷୟରେ ଅଧ୍ୟୟନ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ନିୟନ୍ତ୍ରଣ ବେଳକୁ ଅଣାୟତ୍ତ ହେଲାଣି ଓଡ଼ିଶାରେ ମ୍ୟାଲେରିଆ ଜ୍ୱର। ଆକ୍ରାନ୍ତ ତାଲିକାରେ ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ମଶାଙ୍କ ଆକ୍ରମଣରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ସହରରେ ଡେଙ୍ଗୁ ମାତିଥିବା ବେଳେ ଗ୍ରାମାଞ୍ଚଳରେ ମ୍ୟାଲେରିଆ କବଳିତ କଲାଣି। ନବୀନ ସରକାରଙ୍କ ସର୍ବାଧିକ ଫୋକସ୍ ଏବେ ଡେଙ୍ଗୁ ଉପରେ ରହିଥିବା ବେଳେ ପୂର୍ବରୁ ବଦନାମ କରିଥିବା ମ୍ୟାଲେରିଆ ଚଳିତ ବର୍ଷ ମୁଣ୍ଡ ଟେକିଲାଣି। ଏବେ ସାରା ରାଜ୍ୟରେ 3000 ଡେଙ୍ଗୁ ସଂକ୍ରାମକ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ମ୍ୟାଲେରିଆରେ 10,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ସେହିପରି ସାରା ଦେଶରେ ଓଡ଼ିଶା ମ୍ୟାଲେରିଆ ଜ୍ୱରରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ଚୟନ ଆୟୋଗ ପୁଲିସ ପରୀକ୍ଷା 2023ରେ କନେଷ୍ଟବଳ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 30 ରହିଛି। ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 7547ଟି ପୋଷ୍ଟ ପୂରଣ ହେବ, ଯେଉଁଥିରେ ନିଯୁକ୍ତି ପାଇଁ ପରୀକ୍ଷା 14 ନଭେମ୍ବର, 16 ନଭେମ୍ବର, 20 ନଭେମ୍ବର, 30, 28, 1 ଡିସେମ୍ବର, 4, 5, 2023ରେ ପରୀକ୍ଷା କରାଯିବ। ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଏବେ ଲିଖିତ ପରୀକ୍ଷା ଆୟୋଜନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଟିରେ ରିଲିଜ୍ ହେବ ଫିଲ୍ମ ଜେଲର। ସେପଟେ ସାଉଥର ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ଏବେ ବକ୍ସ ଅଫିସରେ ଧମକା କରୁଛି। ଏହି ଫିଲ୍ମଟି କେବଳ ଡୋମେଷ୍ଟିକ୍ ମାର୍କେଟରେ ଧମାଲ କରୁନାହିଁ, ସାରା ବିଶ୍ୱରେ ଏହାର କମାଲ ଦେଖାଇବାରେ ଲାଗିଛି, ଯାହା ଦର୍ଶକମାନଙ୍କୁ ହଲରେ ସିଟି ବଜାଇବା ପାଇଁ ବାଧ୍ୟ କରୁଛି। ଆପଣ ଏବେ ଓଟିଟି ମାଧ୍ୟମରେ ଜେଲର ଫିଲ୍ମ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା Staff Selection Commission junior engineer civil ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶା ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡିଆଇଜି କିମ୍ବା ଉପରସ୍ତରର ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ବର୍ଷା, ରାସ୍ତାଘାଟ ପାଣିରେ ବୁଡ଼ିଲା, ଜନଜୀବନ ଅସ୍ତବ୍ୟସ୍ତ। 2 ଘଣ୍ଟାର ବଡ଼ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ ହୋଇଛି। ସହରର ଅଧିକାଂଶ ଅଞ୍ଚଳରେ ମୁଖ୍ୟ ରାସ୍ତାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ତଳିଆ ଅଞ୍ଚଳଗୁଡ଼ିକ ଜଳାବର୍ଣ୍ଣ ହୋଇଯାଇଛି। ଏହିପରି ରାସ୍ତାଗୁଡ଼ିକରେ ପାଣି ଭର୍ତ୍ତି ହୋଇ ନଦୀ ଭଳି ସୃଷ୍ଟି ହୋଇଛି। ଜନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ବହୁ ସ୍ଥାନରେ ଲମ୍ବା ଧାଡ଼ିରେ କାଲି ବସ୍ ଗାଡ଼ି ଅଟକି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିଛି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରଘାତରେ 2 ଜଣ ଯୁବକଙ୍କ ମୃତ, 3 ଗୁରୁତର। ବାଣପୁର ଅଞ୍ଚଳରେ କାଲି ଅପରାହ୍ନରେ ବଜ୍ରପାତ ଘଟି 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରପାତ କାରଣରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା, ମୁତୟନ ହେବେ 1.3 ଲକ୍ଷ ସୁରକ୍ଷାକର୍ମୀ। ଭଡ଼ାରେ ଆସିବ 20ଟି ବୁଲେଟ୍ ପ୍ରୁଫ୍ ଗାଡ଼ି ବୋଲି ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। କାରଣ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜନ ହେବ ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ବିଶ୍ୱର ବଡ଼ ବଡ଼ ନେତା ଆସିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାନ୍ତରେ ବାଟବଣା, ବସୁଧା ଯୋଜନା କାଗଜ କଲମରେ ସୀମିତ, ନବୀନ ସରକାରଙ୍କ ବିକାଶ। 150 କୋଟି ଟଙ୍କା ଖର୍ଚ୍ଚ ପରେ ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଲୋକମାନେ। ଆମେ କହୁଛୁ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ପୋକାଲି ପଞ୍ଚାୟତର ସାନଫାଟୁ ଗାଁ କଥା। ଏହି ଗ୍ରାମରେ 400ରୁ ଅଧିକ ପରିବାର ରହୁଛନ୍ତି। କିନ୍ତୁ ସରକାର 150 କୋଟି ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସବୁ ପ୍ରସ୍ତୁତି ଶେଷ କରିଥିଲେ ମଧ୍ୟ ବର୍ତ୍ତମାନ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ, ଯାହାକୁ ନେଇ ନବୀନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।